ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ସେଦିନ ରେଳ ଉପରେ ଚିଲିକା ଦର୍ଶନ କରିବା ପରେ କବିତାରେ ଉତ୍କଳମଣି ଗୋପବନ୍ଧୁ ଦାସ ସିନା ଏ ଧାଡ଼ିଟି ଛାଡ଼ି ଦେଇଗଲେ, ହେଲେ ସେଇ ଟ୍ରେନ୍କୁ ଜଣା ନାହିଁ ସମୟାନୁବର୍ତ୍ତିତା। ଯାତ୍ରୀଟିଏ କାନ୍ଦିବାକୁ ପଡ଼ୁଛି, ସମୟ ସରୁଛି, ହେଲେ ଅପେକ୍ଷାର ଅବସାନ ଘଟୁନି। କାରଣ କାଳେ କାଳେ ରେଳ ବିଭାଗ ଉପରେ ବୋଳି ହୋଇ ରହିଛି ସମୟ ଜ୍ଞାନର ଅଭାବ ଭଳି କାଳିମା। ଆଉ ଏ ତାଲିକାର ସବୁଠୁ ଆଗରେ ଓଡ଼ିଶାର ଖୋର୍ଦ୍ଧା ରୋଡ ଡିଭିଜନ, ଯାହା ତାଲିକାର ଶୀର୍ଷରେ ରହିଛି। ହତବାକ କରିବ ନିଶ୍ଚୟ। ଚିଲିକାର ନୈସର୍ଗିକ ଶୋଭାରାଜି ଦେଖିବାକୁ ଟ୍ରେନ୍କୁ ଶଗଡ଼ ଗାଡ଼ି ସହ ତୁଳନା କରିଥିଲେ ସେଦିନ ଉତ୍କଳମଣି ଗୋପବନ୍ଧୁ ଦାସ। ହେଲେ 100 ବର୍ଷ ବିତିଛି। ସେଇ 100 ବର୍ଷ ପରେ ଆଜିର ଅତ୍ୟାଧୁନିକ ଆଉ ଜେନ୍ଜି ଯୁଗରେ ଭାରତୀୟ ରେଳ ସେହି ଶଗଡ଼ ଗାଡ଼ି ପରି ହିଁ ଚାଲୁଛି। କଚ୍ଛପ ଗତିରେ ଟ୍ରେନ୍ ଚାଲୁଥିବାରୁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି, ଆଉ ଟ୍ରେନ୍ ଯାତ୍ରୀଙ୍କୁ ଠିକ୍ ସମୟରେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରୁନି, ଯେଉଁଥିପାଇଁ ସବୁବେଳେ ଭାରତୀୟ ରେଳକୁ ନେଇ ଗୋଟିଏ ଅଭିଯୋଗ, ଅସନ୍ତୋଷ ଆଉ ଆକ୍ରୋଶ ଯୁଗେ ଯୁଗେ ଧରି ଦେଖିବାକୁ ମିଳିଛି। ଭାରତ ଛାତିରେ ଯେତେବେଳେ ଘଣ୍ଟାକୁ 160 କିଲୋମିଟର ବେଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଛୁଟୁଛି, ନମୋ ଭାରତ ଏକ୍ସପ୍ରେସରେ ଯାତ୍ରୀଙ୍କୁ ଅତ୍ୟାଧୁନିକ ସେବା ମିଳୁଛି, ଆଉ ରେଳ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରେଳ ଷ୍ଟେସନକୁ ଏୟାରପୋର୍ଟ ଭଳି ସଜାଉଛି, ସବୁ ପରେ ଦେଶରେ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଗଡ଼ିବାର ସ୍ୱପ୍ନ ମଧ୍ୟ ଦେଖାଯାଉଛି ବା ସାକାର ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଭାରତୀୟ ରେଳର ସମୟ ଜ୍ଞାନ ଉପରେ ମଧ୍ୟ ପୁଣି ଥରେ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଉଠିଛି। ବିଳମ୍ବିତ ଯାତ୍ରା, ସମୟାନୁବର୍ତ୍ତିତା ନେଇ ଭାରତୀୟ ରେଳ ବିଭାଗ ଉପରେ ସବୁବେଳେ ଆଙ୍ଗୁଠି ଉଠାଯାଉଥିବା ବେଳେ ଏ କଳଙ୍କ ବୋଧହୁଏ କେବେ ରେଳ ବିଭାଗର ପିଛା ଛାଡ଼ିବନି। କାରଣ ଟ୍ରେନ୍ ଚଳାଚଳକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଠି ଟ୍ରେନ୍ର ସମୟ ଜ୍ଞାନ ଆଦୌ ନାହିଁ। ସମୟାନୁବର୍ତ୍ତିତାରେ ଖୋର୍ଦ୍ଧା ରୋଡ ଡିଭିଜନ ସବୁଠୁ ତଳେ ରହିଛି। ଦର୍ଶକ ବନ୍ଧୁ, ରେଳ ବିଭାଗ ପକ୍ଷରୁ ଅଗଷ୍ଟ 8ରେ ଡିଭିଜନ ୱାରି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଠି ସମୟାନୁବର୍ତ୍ତିତାରେ ସର୍ବନିମ୍ନ ସ୍ଥାନରେ ରହିଛି ଖୋର୍ଦ୍ଧା ରୋଡ ଡିଭିଜନ। 40.17% ସହ ଏହି ଡିଭିଜନ ସବୁଠାରୁ ତଳେ ରହିଛି। ଏହା ଉପରକୁ ସମୟାନୁବର୍ତ୍ତିତାରେ ଖଡ଼ଗପୁର, ବିଳାସପୁର ଆଉ ବେଙ୍ଗାଲୁରୁ ରହିଛି। ଦେଶରେ ଥିବା 70ଟି ରେଳ ଡିଭିଜନରୁ ଖୋର୍ଦ୍ଧା ରୋଡ ଡିଭିଜନ ତଳେ ଥିବା ନେଇ ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଖୋର୍ଦ୍ଧା ରୋଡ ଡିଭିଜନରେ ହିଁ ପୂର୍ବତଟ ରେଳପଥର ମୁଖ୍ୟାଳୟ ରହିଛି। ଯଦି ମୁଖ୍ୟାଳୟରେ ଏମିତି ସ୍ଥିତି, ଏମିତି ଅବସ୍ଥା, ତାହେଲେ ଅନ୍ୟ ଡିଭିଜନର ସ୍ଥିତି କେମିତି ଆପଣ ଅନୁମାନ କରିପାରୁଥିବେ। ବିଦେଶରେ ରେଳ ଟିକେ ବିଳମ୍ବ ହେଲେ କିମ୍ବା କୌଣସି କାରଣରୁ ରଦ୍ଦ ହେଲେ ରେଳ ବିଭାଗ ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରେ ବା କରୁଅଛି, କିନ୍ତୁ ଭାରତରେ ଟ୍ରେନ୍ ଯାତ୍ରା ସବୁବେଳେ ବିଳମ୍ବ। ଏଠି ଟ୍ରେନ୍ର ଆସିବା ଯିବା ଠିକ୍ ଠିକଣା ନଥାଏ। ଘଣ୍ଟା ଘଣ୍ଟା ଧରି ଘୋଷଣା ହେଉଥାଏ ସିନା, କିନ୍ତୁ ଟ୍ରେନ୍ ଆସେନି। ଟ୍ରେନ୍ର ସମୟ ଜ୍ଞାନ ନଥିବାରୁ ଯାତ୍ରୀଙ୍କୁ ସମୟକୁ ମଧ୍ୟ ସମ୍ମାନ ଦିଆଯାଏ ନାହିଁ। ଆଉ ଇଏ 70ଟି ତାଲିକା ଭିତରେ ଯେତେବେଳେ ଖୋର୍ଦ୍ଧା ରେଳ ଡିଭିଜନ ଆସୁଛି, ସେତେବେଳେ ଆମେମାନେ ପ୍ରଶଂସା ସାଉଁଟିବା ନା ନିନ୍ଦା ସାଉଁଟିବା? ଯେତେବେଳେ ପୂର୍ବତଟ ରେଳ ବିଭାଗଟି ସେଇ ଖୋର୍ଦ୍ଧା ଡିଭିଜନ ଭିତରେ ଅଛି, ତାମାନେ ଭାବୁଥିବେ ଏ ରେଳକୁ ନେଇ କେତେ ଆମେ ସମୟାନୁବର୍ତ୍ତିତା ଆଉ ଜ୍ଞାନ ଦେବା। ରହୁଛି, ନମସ୍କାର।